ବଢ଼ିଲା କଂଗ୍ରେସ କନ୍ଦଳ। ଇସ୍ତାହାର କମିଟିରୁ ବିଦା ହେବା ପରେ ଦଳ ବିରୋଧୀ ସ୍ୱର ତୀବ୍ର କରିଛନ୍ତି ଶ୍ରୀକାନ୍ତ ଜେନା। ତାଙ୍କୁ କଂଗ୍ରେସ ବାହାର କରିନି, ସେ ନିଜ ଇଚ୍ଛାରେ ବାହାରିଛନ୍ତି। ଏପଟେ କୃଷ୍ଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶୃଙ୍ଖଳା କମିଟି ସମସ୍ତ ତଥ୍ୟ ଏଆଇସିସିକୁ ପଠାଇ ସାରିଥିବାବେଳେ ଶ୍ରୀକାନ୍ତ ଉପରେ ବି ତଥ୍ୟ ସହ ଭିଡିଓ ହାଇକମାଣ୍ଡଙ୍କ ନିକଟକୁ ପଠାଯାଇଛି। ଖୁବ୍ ଶୀଘ୍ର ଦଳରୁ ବହିଷ୍କାର ହୋଇପାରନ୍ତି କୃଷ୍ଣଚନ୍ଦ୍ର ସଗରିଆ ଏବଂ ଶ୍ରୀକାନ୍ତ ଜେନା।
କାଲି ଆକ୍ସନ, ଆଜି ରିଆକ୍ସନ। କଂଗ୍ରେସ ଉପରେ ବର୍ଷିଲେ ଶ୍ରୀକାନ୍ତ ଜେନା।
Do you disagree to this? That is number one to Jitendra Singh.
Congress ଦଳିତ ବିରୋଧୀ। କଂଗ୍ରେସ ମୋତେ ବାହାର କରିନି ଯେ ମୋ ଇଚ୍ଛା ଅନୁସାରେ ମୁଁ ଇସ୍ତାହାର କମିଟିରୁ ବାହାରି ଯାଇଛି।
ଜାଣିପାରିବେ ବସ୍ତୁସ୍ଥିତି କ'ଣ ଏବଂ ସେଇ ବସ୍ତୁ
କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଦେଇଥିବା ଚିଠି ଦେଖାଇ ପ୍ରମାଣିତ କରିବାକୁ ଚେଷ୍ଟା କରିଥିଲେ ଶ୍ରୀକାନ୍ତ ଜେନା। ସେ କହିଛନ୍ତି, ଇସ୍ତାହାର କମିଟି ଅଧ୍ୟକ୍ଷ ହେବା ପରେ ଇସ୍ତାହାର ମୁଖବନ୍ଧରେ ତିନୋଟି ଏଜେଣ୍ଡା ରଖିବାକୁ ସେ ପ୍ରସ୍ତାବ ରଖିଥିଲେ।
ଦିଲ୍ଲୀରେ ରାହୁଲ ଗାନ୍ଧୀଜୀ ସେ ଜାଣିପାରିବେ ଯେ ଓଡ଼ିଶାର ବସ୍ତୁସ୍ଥିତି କ'ଣ।
ଏକରେ ଓବିସି ବର୍ଗରୁ ଜଣକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯାଉ, ଦୁଇରେ ଏସ୍ସି ଏସ୍ଟି ବର୍ଗରୁ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯାଉ, ତିନିରେ ଖଣି ଲୁଟେରାମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି କରି ଓଡ଼ିଶା ଲୋକଙ୍କର ବିକାଶ ଦିଗରେ ଖର୍ଚ୍ଚ କରାଯାଉ। ଏହି ତିନୋଟି ପ୍ରସ୍ତାବରେ ରାଜି ହେଲେ ମୋତେ ଇସ୍ତାହାର କମିଟିରେ ରଖନ୍ତୁ, ନଚେତ୍ ବାଦ୍ ଦିଅନ୍ତୁ ବୋଲି ଶ୍ରୀକାନ୍ତ ମେ 1 ତାରିଖରେ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ କୁଆଡ଼େ ଚିଠି ଲେଖିଥିଲେ। ଏ ଏଜେଣ୍ଡାରେ କଂଗ୍ରେସ ରାଜି ନ ହେବାରୁ ସେଥିପାଇଁ ଇସ୍ତାହାର କମିଟିରୁ ବାହାର କରାଯାଇଛି। ଏବେ ଏଜେଣ୍ଡାକୁ ନେଇ ଶ୍ରୀକାନ୍ତ ଗାଁ ଗାଁ କୁଆଡ଼େ ବୁଲିବେ, ଭୋଟ ବାକ୍ସ ଲଗାଇ ଭୋଟ କରିବେ, ଯାହା ଫଳାଫଳ ଆସିବ ତାକୁ ରାହୁଲ ଗାନ୍ଧୀଙ୍କୁ ଦେବେ। ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, ଦଳିତଙ୍କ ନ୍ୟାୟ ପାଇଁ ଲଢ଼ିବା ଦଳ ବିରୋଧୀ କାର୍ଯ୍ୟ ନୁହେଁ ବୋଲି ରୋକଠୋକ ଶୁଣାଇଛନ୍ତି ଶ୍ରୀକାନ୍ତ ଜେନା।
ଯେ ଖଣି ଇଲିଗାଲ ଅପରେଟରଙ୍କର ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରିବା ସମ୍ପର୍କରେ, ଦଲିତ ଆଦିବାସୀଙ୍କୁ ତାଙ୍କର ରିଜର୍ଭେସନ ସମ୍ପର୍କରେ, ଓବିସିଙ୍କୁ ତାଙ୍କ ରିଜର୍ଭେସନ ସମ୍ପର୍କରେ ଏବଂ 94 ଭାଗ ଲୋକଙ୍କ ପ୍ରତିନିଧିତ୍ୱ କରି ଜଣେ ମୁଖ୍ୟମନ୍ତ୍ରୀ ହେବ, ସେ କଥାକୁ କ'ଣ କଂଗ୍ରେସ ଦଳ ବିରୋଧ କରୁଛି? ମୁଁ ସେ କଥା ଲେଖିଦେଲି, if you disagree then please relinquish me.
Srikanth Jena ଏବଂ କୃଷ୍ଣଚନ୍ଦ୍ର ସଗରିଆଙ୍କ କାର୍ଯ୍ୟକ୍ରମ ଉପରେ ପୁରା ନଜର ରଖିଛି ନିରଞ୍ଜନ ଏଣ୍ଡ କୋ। ଶ୍ରୀକାନ୍ତ ଓ କୃଷ୍ଣଙ୍କ କାର୍ଯ୍ୟକଳାପରେ ଭିଡିଓ ରେକର୍ଡିଂ ସହ ବିଶୃଙ୍ଖଳା ଆଚରଣ ପାଇଁ ଖୁବ୍ ଶୀଘ୍ର ଏମାନଙ୍କୁ ଦଳରୁ ବହିଷ୍କାର କରିବା ଲାଗି ହାଇକମାଣ୍ଡଙ୍କ ନିକଟକୁ ସମସ୍ତ ଦସ୍ତାବିଜ ପଠାଇଛି ରାଜ୍ୟ କଂଗ୍ରେସ। ଡିସେମ୍ବର 11 ତାରିଖ ପରେ ଏକ ବଡ଼ ଆକ୍ସନ ନିଆଯିବ, କାରଣ କୃଷ୍ଣଚନ୍ଦ୍ର ସଗରିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତ ତଥ୍ୟ ଏଆଇସିସିକୁ ପଠାଇ ସାରିଛି ଶୃଙ୍ଖଳା କମିଟି।
ଦଳ ଭିତରେ ଥାଇ ଦଳର ବିଶୃଙ୍ଖଳିତ କାର୍ଯ୍ୟ ଯିଏ ବି କରୁନା କାହିଁକି, ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ଆପଣ କୃଷ୍ଣ ସାଗରିଆ କଥା କହୁଛନ୍ତି। କୃଷ୍ଣ ସାଗରିଆ ଯେଭଳି ଭାବରେ ଦଳରେ ରହିଲା, ଦଳର ଗୋଟେ ଶୃଙ୍ଖଳା ଅଛି। ଦଳର ତାଙ୍କର ବିଧାନସଭାରେ ଥିଲାବେଳେ ଦଳର ଯେ ନେତା, ତାଙ୍କ ବିରୁଦ୍ଧରେ କହିବା, ଅନ୍ୟମାନଙ୍କର ବିରୁଦ୍ଧରେ କହିବା ଏବଂ ଖୋଲାଖୋଲି ଭାବରେ ଗଣମାଧ୍ୟମରେ କହିବା, ତେଣୁ ତାଙ୍କ ସାଙ୍ଗରେ ଯାହା ଶୃଙ୍ଖଳା ହେବା କଥା ସେ ସମ୍ପର୍କରେ ଆମେ କେନ୍ଦ୍ରକୁ ବା ହାଇକମାଣ୍ଡକୁ ଆମେ ରେକମେଣ୍ଡ କରିଦେଇଛୁ।
ଦଳିତଙ୍କ ଆଳ କରି ଶ୍ରୀକାନ୍ତ ଜେନା ଏବଂ କୃଷ୍ଣ ସଗରିଆ ସମାନ୍ତରାଳ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକୁ ନେଇ କଂଗ୍ରେସ ଭିତରେ ଫାଟ ଥିବା ଜଳଜଳ ଦିଶୁଛି। ଏଭଳି ବିଶୃଙ୍ଖଳାକୁ ବରଦାସ୍ତ ନ କରି ସେମାନଙ୍କ ବିରୋଧରେ ଆକ୍ସନ ନେବା ଲାଗି ରାଜ୍ୟ କଂଗ୍ରେସ ଅଣ୍ଟା ଭିଡ଼ିଛି। ଯେଭଳି ସୌମ୍ୟ ପଟ୍ଟନାୟକଙ୍କୁ ବାହାର କରାଯାଇଥିଲା, ସେମିତି ଢଙ୍ଗରେ ଶ୍ରୀକାନ୍ତ ଓ କୃଷ୍ଣଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି କଂଗ୍ରେସ ଭବନରେ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।